ଭାଇ ସହିତ ଟିକେ ଫଟୋ ଉଠେଇବି ବୋଲି ଏ ଜଗନିଖିଆ ମୋତେ ଖାଲି ଠେଲି ଦେଉଛି। ମୋତେ କ'ଣ ପାଇଲା କେଜାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ମୟୂରଭଞ୍ଜରୁ। ତ ଆଜି ଆମେ ବାହାରି ଯାଇଛୁ କରଞ୍ଜିଆ ଯିବୁ ଲାଗି। ମୋର ଗୋଟେ ଦିଦି ଲଭ୍ ମ୍ୟାରେଜ୍ କରି କରଞ୍ଜିଆକୁ ଯାଇଛନ୍ତି। ତ ଆମ କାଷ୍ଟରେ ପିଚା ସେଟର ବୋଲି ଗୋଟେ ଅଛି, ଯାହାକି ମ୍ୟାରେଜ୍ ପରେ ଝିଅ ଘର ଲୋକ ପୁଅ ଘରକୁ ଯିବେ, ତାପରେ ଭଲ ମନ୍ଦ ହେବେ, କଥାବାର୍ତ୍ତା ହେବେ, ଖାଇବେ ପିଇବେ, ତାପରେ ଯାଇକି ପୁଅ ଘର ଲୋକ ଝିଅ ଘର ଆସିବା ଯିବା ହବ। ତ ତାକୁ ହିଁ ଆମ କାଷ୍ଟରେ ପିଚା ସେଟର ବୋଲି କୁହନ୍ତି। ତ ଫାଇନାଲି ଆମେ ପୁଅ ଘରେ ପହଞ୍ଚି ଯାଇଥିଲୁ। ଏଠି ସବୁ ନୀତି ନିୟମ ସରିଲା ପରେ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଏଠି ତାଙ୍କ ଗାଁ ମନ୍ଦିର ପହଞ୍ଚିଲା ବେଳକୁ ଦେଖିବାକୁ ମିଳିଲା କି ମନ୍ଦିର ତାଲା ପଡ଼ିଛି। ତ ସେଥିପାଇଁ ଆମ ସାଇଡ଼୍ ଦେଇକି ଯିବାକୁ ପଡ଼ିଲା। ମନ୍ଦିରର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଶିବ ମନ୍ଦିର। ମନ୍ଦିର ବୁଲି ସାରିଲା ପରେ ତାଙ୍କ ଘର ପାଖରେ ଗୋଟେ ଜଙ୍ଗଲ ଥିଲା, ମାନେ ଏଠି ନିଦ୍ରାବତୀ ଗଛ ଗୁଡ଼ା ଟିକେ ଅଧିକ ଥିଲା। ତ ଏଠି ଆମେ ଭାଇ ଭଉଣୀ ଟିକେ ଫଟୋ ଉଠେଇଲୁ। ତ ଆମ କ୍ୟାମେରାମ୍ୟାନ୍ ଥିଲେ ମୋ ମା। ଭାଇ ସହିତ ଟିକେ ଫଟୋ ଉଠେଇ ବୋଲି ଏ ଜଗନିଖିଆ ମୋତେ ଖାଲି ଠେଲି ଦେଉଛି। ମୋତେ କ'ଣ ପାଇଲା କେଜାଣି। ତ ଫାଇନାଲି ଆମେ ଏବେ ଘର ଫେରୁଛୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।